କଣ୍ଟାମାଳ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସ୍ଥାନୀୟ ସଂଘ କାର୍ଯ୍ୟାଳୟରେ ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ନିଜ ପେଶାରେ ସ୍ୱଚ୍ଛତା ତଥା ରାଷ୍ଟ୍ର ଓ ସମାଜ ପ୍ରତି ଦାୟିତ୍ୱବୋଧ ପାଇଁ ସାମ୍ବାଦିକମାନେ ସର୍ବଦା ପ୍ରୟାସରତ ରୁହନ୍ତୁ ବୋଲି ସଂଘ ସଭାପତି ବିଜୟ କୁମାର ମହାରଣା କହିଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ସରକାର ସମସ୍ତଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଯେପରି ଭାବରେ ସବୁ ମାନେ ଶ୍ରମଦାନ ଯେଉଁମାନେ କୁଲିମୂଲିଆ ମାନେ ବି ଖଟୁଛନ୍ତି, ତାଙ୍କ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତ ଆମ ସାମ୍ବାଦିକମାନଙ୍କ ପାଇଁ ସରକାର ବର୍ତ୍ତମାନ ସୁଦ୍ଧା କିଛି ବ୍ୟବସ୍ଥା ନ କରିବା ଆମ କୁଲିମୂଲିଆଠୁ ମଧ୍ୟ ଆମେ ହୀନ ବୋଲି ଆମେ ଭାବୁଛୁ। କାରଣ ସାମ୍ବାଦିକମାନେ ଖରା, ତରା, ବର୍ଷା, ଶୀତ, କାକର ସବୁବେଳେ ଯେକୌଣସି ସମସ୍ୟା ହେଉ ବା ଯେକୌଣସି ଦୁର୍ଘଟଣା ଘଟଣା ଘଟିଲେ ମଧ୍ୟ ସେ ଜାଗାକୁ ପହଞ୍ଚି ସଠିକ୍ ଖବର ପରିବେଷଣ କରୁଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ ସେ ଖବର ପାଇକି ସରକାର ମଧ୍ୟ ସଚେତନ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ସେଥିରେ ଉପକୃତ ହେଉଛନ୍ତି। କିନ୍ତୁ ଏତେ ସତ୍ତ୍ୱେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସାମ୍ବାଦିକମାନଙ୍କ ପାଇଁ କୌଣସି ପ୍ରକାର ଗୋଟିଏ ମାନେ କିଛି ନହେଲେ ମଧ୍ୟ ଗୋଟେ ପ୍ରୋତ୍ସାହନ ରାଶି ରଖିବା କଥା, ଯେଉଁଟାକି ସାମ୍ବାଦିକମାନଙ୍କ ପାଇଁ ଗୋଟେ ସେଟା ମଧ୍ୟ ସରକାରଙ୍କର ତରଫରୁ ଗୋଟେ ପଦକ୍ଷେପ ବୋଲି ମନେ କରାଯାଇଥାନ୍ତା ଏବଂ ଯାହା ବି ହେଉ ସାମ୍ବାଦିକମାନେ କିଛି ଗୋଟେ ତୃପ୍ତି ଲାଭ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମ୍ବାଦିକମାନଙ୍କ ପାଇଁ ସରକାର ସେଭଳି କିଛି ବ୍ୟବସ୍ଥା କରି ନାହାନ୍ତି। ଯାହା କିଛି ଗୋଟିଏ ମାନେ ଆମର ଯେଉଁ ହେଲ୍ଥ ଇନ୍ସୁରାନ୍ସ ଗୋଟେ କରିଥିଲେ, ସ୍ୱାସ୍ଥ୍ୟ ବୀମା, ସେ ସ୍ୱାସ୍ଥ୍ୟ ବୀମା ମଧ୍ୟ ଗୋଟେ ଭେଳିକି ଭଳିଆ ସରକାର ଆମକୁ ସାମ୍ବାଦିକମାନଙ୍କୁ ଦେଖେଇକିରି ଏଇଟା ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ମାନେ ପରିହାସ ସଦୃଶ ଏଇଟା ହେଲା। କାରଣ ଏଇ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆମର ସାମ୍ବାଦିକ ଭାଇମାନେ ଯେଉଁମାନେ କି ଗୁରୁତର ହେଇକରି ବିଭିନ୍ନ ମେଡ଼ିକାଲକୁ ଯାଇଛନ୍ତି, ସେଠାରେ ସେ ସୁବିଧା ମଧ୍ୟ ସେମାନେ ପାଇପାରିନାହାନ୍ତି। ତେଣୁ ସରକାର ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମ୍ବାଦିକମାନଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା କରିନାହାନ୍ତି। ଦ୍ୱିତୀୟତଃ ହେଉଛି ଯେ ସବୁବେଳେ ଆମେ ମନେ ରଖିବା ଉଚିତ ଯେ ସମୟ କାଳ ସୁବିଧା ଦେଖିକି, ପାଗ ଅନୁକୂଳ ଦେଖିକିରି ଏବଂ ବିଭିନ୍ନ ସମୟର ସମୟକୁ ଦେଖିକିରି ଆମେ ମାନେ ଆମର ସମ୍ବାଦ ପରିବେଷଣ କରିବା ଦରକାର। କେଉଁ ଜାଗାରେ କିଭଳି ଭାବରେ ଆମେ ସେ ମାନେ ସେ ସ୍ଥାନର ମାନେ ବିଭିନ୍ନ ପ୍ରକାର ସିଚୁଏସନକୁ ଦେଖିକିରି ଆମେ ସମ୍ବାଦ ପରିବେଷଣ କଲେ ଆମେ ନିଜେ ସୁରକ୍ଷିତ ରହିବା। ସବୁଠୁ ମୋଟାମୋଟି କଥା ହେଲା ଯେ ଆମେ ସମ୍ବାଦ ପରିବେଷଣ କଲେ ମଧ୍ୟ ଆମେ ପ୍ରଥମେ ଚିନ୍ତା କରିବା ଯେ ଆମେ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିବା। କାରଣ ଆମର ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ବହୁତ ଗଣମାଧ୍ୟମ ପ୍ରତିନିଧିମାନେ ଗୁଣ୍ଡା ଏବଂ ଅସାମାଜିକ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ହେଲେ ମଧ୍ୟ ସେଭଳି ଭାବରେ ସେମାନଙ୍କୁ ପ୍ରଥମତଃ କଥା ହେଉଛି ଯେ ସେମାନେ ଆକ୍ରୋଶର ଶିକାର ହେଲା ପରେ ସରକାର ଯଦିଓ ପଦକ୍ଷେପ ନେଉଛନ୍ତି, କିନ୍ତୁ ତାଙ୍କ ପାଇଁ ସେଭଳି ଭାବରେ କିଛି ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ସବୁବେଳେ ଆମେ ଗୋଟେ କଥା ମନେ ରଖିବା ଯେ ଜଣଙ୍କ ବିରୁଦ୍ଧରେ ଆମେ ଯଦି କରିବା, ଆମେ ସେଠାରେ ପାରିବାରିକ ଶତ୍ରୁତା ନ କରିକିରି ଆମେ ଯଦି ସଠିକ୍ ଖବର ପରିବେଷଣ କରିବା, ସେଭଳି ଭାବରେ କଲେ ମଧ୍ୟ ଆମେ ପ୍ରଥମେ ଦେଖିବା ଯେ ସେଠାରେ ଆମ ପ୍ରତି କିଛି ବିପଦ ଅଛି କି ନାହିଁ। ଯଦି ବିପଦ ଅଛି, ତେବେ ଆମେ ତାହାକୁ କିଭଳି ଭାବରେ ସମାଧାନ କରିବା, ଯେଉଁଟାକି ଆମେ ସାମୂହିକ ଭାବରେ ଆଲୋଚନା କରିକି ଯଦି ସମ୍ବାଦ ପରିବେଷଣ କରିବା, ମୁଁ ଭାବୁଛି ସେଇଟା ସବୁଠାରୁ ଆମକୁ ଆମର ମାନେ ନିଜକୁ ଆମେ ସୁରକ୍ଷିତ ରଖିପାରିବା। କିନ୍ତୁ ଗୋଟେ କଥା ହେଉଛି ଯେ ଆମେ ଆମର ସାମ୍ବାଦିକ ଭାଇମାନଙ୍କ ମଧ୍ୟରୁ କେତେଜଣ ପେଶାରେ ଆମର ଯେଉଁ ପ୍ରକାର ମାନେ ସେମାନେ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁଟାକି ମାନେ ଅର୍ଥ ଆଦାୟର ଗୋଟେ ପନ୍ଥା ଭାବିକି ଯେଉଁଭଳି ଭାବରେ ଆମର ସମ୍ବାଦ ଯେଉଁ ପେଶାକୁ ବଦନାମ କରୁଛନ୍ତି, ତେଣୁ ଆମେ ମଧ୍ୟ ସବୁବେଳେ ଚେଷ୍ଟା କରିବା ଯେ ସେଭଳି ଭାବରେ କିଛି ଆମେ ନ କରିକି ଆମ ପେଶାକୁ ଯେଭଳି ଭାବରେ ବଦନାମ ନ କରିବା ଏବଂ ଆମେ ସବୁବେଳେ ଠିକ୍ ମାଧ୍ୟମରେ ରହିବା। ଆଉ ଯଦି ଆମେ ଠିକ୍ ଭାବରେ ସମ୍ବାଦ ପରିବେଷଣ କରିବା, କିଛି ନହେଲେ ମଧ୍ୟ ସରକାର ଆଜି ନହେଲେ ଯେବେ ବି ହୃଦୟଙ୍ଗମ କରିବେ।